ଗଜପତି ଜିଲ୍ଲାସ୍ତରୀୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶାସନ ଦିବସ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳ ସମୟରେ ଏକ ସଚେତନତା ମିନି ମାରାଥନ ରାଲି ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ମିନି ମାରାଥନ ରାଲି ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଗଜପତି ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲେ। ସେହିପରି ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି ଡକ୍ଟର ଗୁଣନିଧି ନାୟକ, ଶ୍ରୀ ବିବେକ କୁମାର ପାଣ୍ଡେ, କମାଣ୍ଡର ଏନ୍ଡିଆର୍ଏଫ୍, ମଣ୍ଡଳୀ ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ମାଧବ ନନ୍ଦ ନାୟକ ଓ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ଜଗନ୍ନାଥ ପାଢ଼ୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଏନ୍ଡିଆର୍ଏଫ୍ ବିଭାଗ ତରଫରୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରଶମନ, ଜନସାଧାରଣଙ୍କୁ ବିପର୍ଯ୍ୟୟ ସମୟରେ କିପରି ରକ୍ଷା କରାଯାଇପାରିବ, ତାହାର ଏକ ମକ୍ ଡ୍ରିଲ୍ ଏନ୍ଡିଆର୍ଏଫ୍ କମାଣ୍ଡର ବିବେକ କୁମାର ପାଣ୍ଡେଙ୍କ ତତ୍ତ୍ୱାବଧାନରେ ମକ୍ ଡ୍ରିଲ୍ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଓ ସତର୍କତା ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ସମସ୍ତ ଅତିଥିମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ସତର୍କତା ଅବଲମ୍ବନ କରାଯାଇପାରିବ, ସେ ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିଲେ। ଜିଲ୍ଲାରେ ବିପର୍ଯ୍ୟୟ ସମୟରେ ସମସ୍ତ ସଜାଗ ଓ ସତର୍କ ରହି ବିପର୍ଯ୍ୟୟ ସମୟରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଜନସାଧାରଣ ମିଳିତ ସହଯୋଗରେ ଗୋଟିଏ ଟିମ୍ ମାଧ୍ୟମରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହା ଅବସରରେ ପୂର୍ବରୁ ଅନୁଷ୍ଠିତ ବକ୍ତୃତା, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ପ୍ରଦୋଷ କୁମାର ଶତପଥୀ, ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ମ୍ୟାନେଜର ପରିଚାଳନା କରିଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ, ଡେପୁଟି କଲେକ୍ଟର ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ତହସିଲଦାର ନାରାୟଣ ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇ ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବିଭାଗୀୟ ସମସ୍ତ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆମ ଜିଲ୍ଲାରେ ସଚେତନତା କରିବା, ଆମ ଲୋକ କରିପାରିବା ଆଉ ଡିଜାଷ୍ଟରରେ ଦିନମାନଙ୍କରେ ଆମର କଣ୍ଟ୍ରିବ୍ୟୁସନ ନିହାତି ଦରକାର କମ୍ୟୁନିଟି ଲେଭେଲରେ।
ଡିଜାଷ୍ଟର ୱାର୍ଡ ଆସିଛି ଫ୍ରାନ୍ସରୁ। ଡିଜାଷ୍ଟର ଦୁଇଟି ୱାର୍ଡରେ ଗଠିତ, ଏକ ଡିସ୍ ଆଉ ଆଷ୍ଟର।
ଇଭିନ୍ ଯଦି ପ୍ରବଳ ବର୍ଷା ହେଉଥିବା ଗୋଟେ କଥା ଆସେ, ବାତ୍ୟା କିମ୍ବା ବନ୍ୟା, ତାକୁ ହିଁ ବୋଧହୁଏ ବିପର୍ଯ୍ୟୟ କୁହାଯାଏ। ମ୍ୟାନ୍ ମେଡ୍ ଡିଜାଷ୍ଟର, ଯୋଉ ଡିଜାଷ୍ଟର ପାଇଁ, ଯୋଉ ବିପର୍ଯ୍ୟୟ ପାଇଁ ମଣିଷ ନିଜେ ଦାୟୀ।
ଡିଜାଷ୍ଟର ମିଟିଗେସନ ଚାନ୍ସ ବହୁତ ବଢିଯାଇଛି ଏବେ। ପାଖାପାଖି ଜିରୋ କାଜୁଆଲିଟି ଲକ୍ଷ୍ୟ ରହୁଛି। କୌଣସି ଜୀବନ ଯେମିତି ଆମର ଜୀବନହାନି ନ ଘଟୁ, ସେଟା ହଉଛି ମୁଖ୍ୟ ଲକ୍ଷ୍ୟ।
ବିପର୍ଯ୍ୟୟ ପ୍ରସ୍ତୁତି ବୈଠକ। ଯୋଉ ଯୁଦ୍ଧ ଯାହା କଲି, ଯୁଦ୍ଧ ଯାହା, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ବିପର୍ଯ୍ୟୟ ଯାହା ମ୍ୟାନେଜମେଣ୍ଟ କରିବା କଥା ସବୁ ସମାନ। ଡିଜାଷ୍ଟର କଣ ଆସୁଛି ସେଟା ଯଦି ଆମେ ଆଗୁଆ ଜାଣିପାରିଲେ, ତାହେଲେ ଆମେ ତାକୁ
ଯେତେବେଳେ ଡିଜାଷ୍ଟର ଆସେ, ସେତେବେଳେ ଆମେ ପ୍ରଥମେ ବିଭିନ୍ନ ରେଡ଼ିଓ ହଉ, ଟିଭି ହଉ, ମୋବାଇଲ ହଉ, ସେଥିରୁ ଆମେ ପ୍ରଥମେ ଖବର ପାଇଯାଉ।
न मीन्स जब डिजास्टर होता है तो उसके बाद रिस्पॉन्स तो होता ही है, बट प्री डिजास्टर, डिजास्टर के पहले भी बहुत सारी एक्टिविटीज चलती रहती हैं। कि ओडिशा इस फील्ड में नंबर 1 है, तो रियल में हम लोग जो मैन मेड डिजास्टर्स होते हैं उनको प्रिवेंट किया जा सकता है, बट जो नेचुरल डिजास्टर्स हैं they can not be prevented, but उनका क्या है, प्रिपरेशन हो सकता है।
ଗଦିଟା କଣ ହେଇଯିବ? ଦବିଯିବ। ତ ହାର୍ଡ ସର୍ଫେସ୍ ହବା ଦରକାର ଆଉ ଫ୍ଲାଟ୍ ସର୍ଫେସ୍ ହବା ଦରକାର। ସମସ୍ତଙ୍କର ଆସିଛି ନା କାହାର ଆବସେଣ୍ଟ ଅଛି? ହାତଟାକୁ ଆରାମସେ ପଛପଟେ ରଖିଦିଅନ୍ତୁ। ଏଇଟା ହେଲା ଆମର ମାଷ୍ଟର ହ୍ୟାଣ୍ଡ। ଏ ଯୋଉ ପାର୍ଟଟା ରିବ୍ କେଜଟା ସରିଛି, ତା ତଳେ ଯୋଉ ଛୋଟିଆ ପାର୍ଟଟା ଅଛି, ଏଇଟା କୁହନ୍ତି ଜାଇଫଏଡ ପ୍ରୋସେସ। ଯୋଉ ପାର୍ଟଟା ଅଛି, ଏ ଷ୍ଟର୍ନମ ଉପରେ ଆପଣଙ୍କର ଏଇ ଯୋଉ ଥାଇଟା ରହିବା ଦରକାର। ଯଦି ଟିକେ ଏକର ସେକର ରହିଲା, କଣ ହବ? ରିବ୍ସ କେଜ୍ ଭାଙ୍ଗିଯିବ।
ନେକ୍ସଟ, ପାୟଲ ପାତ୍ର, ପାୟଲ ପାତ୍ର। ଡିବେଟ୍। କୁମାରୀ ବରଦୋ, ଛବିଳ, ଛବିଳ ବେହେରା, ଅନିତା ପ୍ରଧାନ, ଗୁଞ୍ଜନ ମହାନ, ଉଦିତ ଗମାଙ୍ଗ।
ଯୋଗଦାନ କରି ରେଡକ୍ରସ ଉପରେ ଏବଂ ଗଛ ଉପରେ, ତାପରେ ପରେ ଆମର ଯୋଉ ରକ୍ତଦାନ ଉପରେ।
आज डिजास्टर डे के उपलक्ष्य में यहाँ पर आया हुआ हूँ और हमारा जो प्रोग्राम है, फैमिलाइजेशन प्रोग्राम रहेगा और नेक्स्ट 12 डेज हम लोग यहाँ पर स्कूल, कॉलेजेस वगैरह में जा करके स्टूडेंट्स को, इसके अलावा कम्युनिटीज में जा करके लोगों को अवेयर कराएंगे डिजास्टर के बारे में, डिजास्टर से कैसे बचा जाता है उसके बारे में, डिफरेंट काइंड्स ऑफ डिजास्टर्स में कैसे अपने आप को सेफ रखेंगे, हमारे आसपास जो लोग रहते हैं उनको कैसे सेफ रखेंगे। जैसे जो ये एरिया है, लाइटनिंग बहुत होती है यहाँ पर, तो लाइटनिंग के दौरान हम अपने आप को कैसे सेव करेंगे, फ्लड के दौरान कैसे सेव करेंगे, ठीक है। तो ये सारी चीजें हम लोग लोगों को जागरूक कराएंगे।
ଦେଖନ୍ତୁ, ଆଜି ଆମର ଓଡ଼ିଶା ରାଜ୍ୟର ବିପର୍ଯ୍ୟୟ ପ୍ରସ୍ତୁତି ଦିବସ। ଆମର 1999ରେ ମହାବାତ୍ୟା ହେଇଥିଲା ଅକ୍ଟୋବର 29, ତାକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଅକ୍ଟୋବର 29ରେ ଏହି ଦିବସ ପାଳନ କରାଯାଉଛି। ଆଜି ତାର 25 ବର୍ଷ ପୂରଣ ହେଇଛି। ତ ଏହି ଉପଲକ୍ଷେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି, ଏ ଡିଜାଷ୍ଟର ହେବା ପୂର୍ବରୁ ଆମେ କେମିତି ୱାର୍ଣ୍ଣିଂ ପାଇପାରିବା, ୱାର୍ଣ୍ଣିଂ ପାଇକିରି ଆମେ କେମିତି ଲୋକଙ୍କୁ ସଚେତନ କରିପାରିବା, ସୁରକ୍ଷିତ ରୂପରେ ତାକୁ ନେଇକି ଉଚ୍ଚ ଜାଗାରେ ପହଞ୍ଚାଇ ପାରିବା। ତ ତାକୁ ନେଇକି ଆଜି ପ୍ରସ୍ତୁତି ବୈଠକ ହେଇଛି। ଆମର ଯେଉଁ ରିସେଣ୍ଟଲି ଦାନା ଆସିଥିଲା ସାଇକ୍ଲୋନ୍, ଏଇ ଜିଲ୍ଲା ତ ଆଫେକ୍ଟ ହେଇନି, କିନ୍ତୁ ତାକୁ ଗୋଟେ ଏକ୍ଜାମ୍ପଲ ନିଆଯାଇଥିଲା, ଯେମିତି ଆମେ ଅର୍ଲି ୱାର୍ଣ୍ଣିଂ ପାଇଥିଲେ, ୱାର୍ଣ୍ଣିଂ ପାଇଲା ପରେ ଆମେ କେମିତି ଲୋକଙ୍କୁ, ଏ ତିନିଟି ଜିଲ୍ଲା ଆଫେକ୍ଟ ହେଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକ, ସେଠି ଲୋକଙ୍କୁ କେମିତି ଥଇଥାନ କରାଯାଇଛି, ତାଙ୍କୁ କେମିତି ରିଲିଫ ଦିଆଯାଇଛି, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତ ମୁଖ୍ୟ ଉଦ୍ଦେଶ୍ୟ ଆଜି ହେଲା ଲୋକଙ୍କୁ ଆମେ ଆୱାରନେସ୍ କରିବା, ଯେଉଁ ଡିଜାଷ୍ଟର ଆସୁଛି ଆମେ ଆଗରୁ ୱାର୍ଣ୍ଣିଂ ପାଇ କେମିତି ନିଜକୁ ସୁରକ୍ଷିତ କରିବା ଏବଂ ସୁରକ୍ଷିତ ସ୍ଥାନରେ ପହଞ୍ଚିବା। ଆଉ ତା ପାଇଁ ଆଜି ଆମର ଜିଲ୍ଲାରେ ଗୋଟେ ମାରାଥନ ହେଇଥିଲା, ପିଲାମାନେ ମଧ୍ୟ ଭାଗ ନେଇଥିଲେ ଆମର କଲେଜରୁ ଷ୍ଟାଡିୟମ ପର୍ଯ୍ୟନ୍ତ। ମାରାଥନ ପରେ ବିଭିନ୍ନ ପିଲା ପେଣ୍ଟିଂ, ବକ୍ତୃତା ଏବଂ ଏସେରେ ମଧ୍ୟ ଭାଗ ନେଇଥିଲେ। ଯେଉଁମାନେ ପ୍ରାଇଜ୍ ପାଇଛନ୍ତି ତାକୁ ମଧ୍ୟ ପୁରସ୍କୃତ କରାଯାଇଛି। ତ ଏହି ଉପଲକ୍ଷେ ଆମର ଏନଡିଆରଏଫ ଷ୍ଟାଫ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଆଗାମୀ 10ରୁ 12 ଦିନ ଯାଇକି ପ୍ରତ୍ୟେକ ବ୍ଲକରେ ଉପସ୍ଥିତ ରହିବେ। ବ୍ଲକ ଲେଭେଲ ହଉ କିମ୍ବା ଜିପି ଲେଭେଲ ହଉ, ସେମାନେ ଯାଇକି ତାଙ୍କ ପ୍ରୋଗ୍ରାମ ଦେଖେଇବେ। ବିଭିନ୍ନ ପ୍ରକାର demonstration, CPR technique, fire fighting technique, ଅନ୍ୟାନ୍ୟ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।